ମୋ ନାଁ ଅର୍ପିତା ନାୟକ। ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀ ଅଟେ। And ମୁଁ ଆଜି ବହୁତ ଖୁସି ଅଛି, ମୋତେ ଏତେ ବଡ଼ ଅନୁଷ୍ଠାନରେ ଗୋଟେ ମେମ୍ବର ବୋଲି ଏଠି ଆକ୍ସେପ୍ଟ କରାଯାଇଛି। ଆଶା ଅଛି ୟାକୁ ମୁଁ ଦାୟିତ୍ୱ ସହିତ ସମ୍ପାଦନ କରିପାରିବି, ମୋ ନିଜ କର୍ତ୍ତବ୍ୟ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ପାରିବି। ତାକୁ ସାର୍ ନେଇକି ବହୁତ ଉତ୍ସାହିତ ଅଛୁ। ଏଇ ଯେଉଁ ଆମେ ଯେଉଁ ଏଇ ପ୍ରାକ୍ଟିକାଲ ନଲେଜଟା ଆମକୁ ପାଉଛୁ, ଆମର କ୍ୟାରିୟରରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିବ। ଆମର ସିଭିରେ ଏସବୁ ଜିନିଷ ଆଡ଼୍ ହେଲେ ଆମେ କେଉଁଠି ନା କେଉଁଠି ଆଗରେ ପହଞ୍ଚିବୁ। ଇଏ ଗୋଟେ ଲାଇଫ୍ର ଗୋଟେ ଆମର ଗୋଟେ ପାର୍ଟ ଭଳିଆ କାମ ଦେବ। ଯେହେତୁ ଆମେ ଏଇଠି ଅଛୁ, ଆମେ କେଉଁଠି ନା କେଉଁଠି ଯାଇ କହିପାରିବୁ, ଆମେ ଏଇ ଟ୍ରାଫିକ୍ରେ ଆମେ ସର୍ଭ କରିଥିଲୁ, ଆମେ ଏହାର ପାର୍ଟ ମେମ୍ବର ଥିଲୁ, ଯେଉଁଟାକି କହିଲା ବେଳେ ଆମକୁ ଖୁସି ଲାଗିବ, ଯେଉଁଟାକି ଆମେ ଘରେ ବସିନୁ, ଆମେ ଏଇ କାମଟା କରିଛୁ, ଆମର ଏଠି ଏକ୍ସପିରିଏନ୍ସ ଅଛି, ଆମର ନଲେଜ ଅଛି।
ମୋ ନାଁ ଦେବାଶିଷ ପଣ୍ଡା। ମୋ ଘର ହେଉଛି କଟକ ଗୋପାଳପୁରରେ ଆଉ ମୁଁ ପିଜି ଫାର୍ଷ୍ଟ ଇୟର୍ କରୁଛି ଆମ ବିଜେ। ଯେମିତି ଏଇଟା ଆମ ଟାଇମ୍ ରହୁଛି, ଆପଣ ସାର୍ ଯେମିତି କହିଲେ କି ଆପଣ ଫ୍ରି ଟାଇମ୍ରେ କରିବେ, ଆପଣଙ୍କର ପାଠ ଟାଇମ୍ରେ ଏଇଟା କିଛି ଆପଣଙ୍କୁ ହାମ୍ପର କରିବନି। ଆପଣଙ୍କ ଟାଇମିଂ ରହୁଛି 5ଟାରୁ 8ଟା, ଯେଉଁଟାକି ଆମେ ଖେଳୁଛୁ, ବୁଲୁଛୁ, ଟାଇମ୍ ୱେଷ୍ଟ କରିଦେଉଛୁ। ସେଇ ଟାଇମ୍ରେ ଆମେ ସର୍ଭ କରିବୁ, ଦେଖିବୁ ଆମର ଯେ ସିନିୟର୍ସ ମାନେ ସେଠି ଥିବେ, ପ୍ରେଜେଣ୍ଟ ଥିବେ, ତାଙ୍କୁ ଅବଜର୍ଭ କରିବୁ, ସିଏ କେମିତି ଲୋକଙ୍କ ସହିତ ବିହେଭ୍ କରୁଛନ୍ତି, କେମିତି ସିଚୁଏସନ୍ ହ୍ୟାଣ୍ଡେଲ୍ କରୁଛନ୍ତି। ସେଇଟା ଆମେ ବହୁତ କିଛି ଶିଖିବୁ, ଆମେ ତାକୁ ବି ଆମେ ରେପ୍ଲିକେଟ୍ କରିବାକୁ ଚେଷ୍ଟା କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।